Good morning students. ଗତ କ୍ଲାସ୍ରେ ବାର୍ତ୍ତା କବିତାର MCQ 1 ମାର୍କିଆ କବି ପରିଚୟ ସମ୍ପର୍କରେ ଆଲୋଚନା କରିଥିଲି। ଆଜି 2 ମାର୍କିଆ 3 ମାର୍କିଆ ସମ୍ପର୍କରେ ଆଲୋଚନା ହେବ।
ନା ସାର୍, MCQ ଏକ ମାର୍କିଆ ହେଇନି।
ଆଲୋଚନା ହେଇନି, ଖାଲି ବୁଝେଇ ଦେଇଥିଲି। ହଁ, ଠିକ୍ ଅଛି। ବାର୍ତ୍ତା କବିତା ବୁଝା ହେଇଥିଲା। ଆଜି MCQ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଲୋଚନା କରିବି। ଭଲ ଭାବରେ ଦେଖିବ, ତାପରେ ବହି ଭିତରୁ ଏବଂ ଲାଷ୍ଟକୁ ଲଙ୍ଗ କ୍ୱେଶ୍ଚନ୍। ପୃଷ୍ଠା 151। କବି ପରିଚୟ ତ ପୂର୍ବରୁ ତ ମୁଁ ଡାକି ଦେଇଛି, ଦେଖିବ, ସମସ୍ତଙ୍କ ପାଖରେ ଥିବ। ଯଦି ନଥିବ ମୋତେ କହିବ, ମୁଁ ପୁଣି ଆଉ ଥରେ ଡାକିଦେବି। ତା ଭିତରେ ସର୍ଟ କ୍ୱେଶ୍ଚନ୍ ଆସୁଛି, 1 ମାର୍କିଆ କ୍ୱେଶ୍ଚନ୍। ପୃଷ୍ଠା 151। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ନେଇ ଆସିଛି? ବହିରେ ଚିହ୍ନ ମାରିବନି, ହେଲା, ଗୋଟିଏ ଶବ୍ଦ ଲେଖିଦେବ, ଖାତାରେ ଲେଖିଦେବ, ନହେଲେ ଖାଲି ଚିହ୍ନ ମାରିଦିଅ। 1 ନମ୍ବର I, 1 ନମ୍ବର I, ପରେ ତାକୁ ଲେଖିବ। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ। 2 ନମ୍ବର, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଚାରିଟା ଅଛି, ସେକେଣ୍ଡଟା ହେବ ଲୌକିକ ଜ୍ଞାନକୁ ଧରି, ଲୌକିକ ଜ୍ଞାନକୁ ଧରି।
ଲୌକିକ ଜ୍ଞାନ।
3 ନମ୍ବର, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି?
ଏତେ ଦିନ ଧରି ଲୌହ କାରାଗାର।
ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନମ୍ବର 4, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି?
ଦେବତା।
ଦେବତାର। 5 ନମ୍ବର, କବି ମନୁଷ୍ୟପୁତ୍ର କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ୟାର ଆନ୍ସରଟା ରହିବ ଧର 5 ନମ୍ବର, ତମେ କ୍ୱେଶ୍ଚନ୍ ଲେଖିବନି ଏକ୍ଜାମ୍ ଖାତାରେ, କିନ୍ତୁ ନୋଟ୍ ଖାତାରେ କ୍ୱେଶ୍ଚନ୍ ସହିତ ଆନ୍ସର ରହିବ, ପଢ଼ିବା ପାଇଁ ସୁବିଧା ହେବ ନା ପରୀକ୍ଷା ସମୟରେ ହଇରାଣ ହେବ। 5 ନମ୍ବର କ୍ୱେଶ୍ଚନ୍ଟା ଲେଖିଦେବ, ଆନ୍ସରଟା ରହିଲା ଆଇ, ଦଗ୍ଧ ଭସ୍ମ ହେବାକୁ। ସବୁବେଳେ ତାର ଆଇ ଦେବ, ତାପରେ ଲେଖିବ, କେବଳ ଆନ୍ସରଟା ଲେଖିବନି, ହେଲା। 6 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଭୀମ ଅତ୍ୟାଚାର।
ଅତ୍ୟାଚାର।
7 ନମ୍ବର, କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି?
ସ୍ୱାମୀ।
ଶ୍ୟେନ ପରି, ହେଲା, ଶ୍ୟେନ ପରି। ସ୍ପେଲିଂ ଦେଖିବ ଛୁଆ, ଶ୍ୱାନ ଲେଖିବନି, ଶ୍ୟେନ। କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ହେଲା। ଏଇଠି ତ ମୁଁ କହି ରଖୁଛି ଛୁଆ, କାହାର ସାଧନା ଜୟ ଲାଭ କରୁ ବୋଲି କୁହାଯାଇଛି। ଆଉ ଗୋଟେ ଅଛି ଜୟ ହେଉ ପୀଡ଼ନ, ଧନ୍ୟ ହେଉ ଉତ୍ପୀଡ଼ନ। କାହାର ଜୟ ହେଉ ବୋଲି କହିଲେ ପୀଡ଼ନର ଆନ୍ସର ହେବ, ହେଲା। ଏବଂ ତା ଭିତରେ ସର୍ଟ କ୍ୱେଶ୍ଚନ୍ ଅଛି, ବହି ଭିତରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତୁମମାନଙ୍କୁ କହିବି। ଖ 1 ନମ୍ବର, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା? ତୁମେ ତିନୋଟି କ୍ୱେଶ୍ଚନ୍ ଦେଖିବ ଛୁଆ, ଗୋଟିଏ ଲାଇନ୍ ଆନ୍ସର। 1 ନମ୍ବର, 2 ନମ୍ବର, 3 ନମ୍ବର। ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ। ଗୋଟିଏ ବାକ୍ୟରେ ଉତ୍ତର ଲେଖିବ ଏବଂ ଲେଖକର ପରିଚୟ ବା ଲେଖାର ପରିଚୟ ଦେବାର ଆବଶ୍ୟକତା ଆଦୌ ନାହିଁ। ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତର ବାର୍ତ୍ତା କିଏ ଧରି ଆସିଛି? ଦୂତ ଧରି ଆସିଛି। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି?
ଭବିଷ୍ୟତର
ଭବିଷ୍ୟତର ବାର୍ତ୍ତା। ଦେଖ, ଗୋଟିଏ ଲାଇନ୍ ହେଲା, ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଇଏ ଗୋଟିଏ ଲାଇନ୍, ତିନିଟା ଯାକ ଆନ୍ସର ହେଲା। ତା ଭିତରେ ତିନିଟା ଯାକ ଆନ୍ସର ତମେ ପାଇଯିବ। ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତ ବାର୍ତ୍ତା କିଏ ଧରି ତା ଭିତରେ ଅଛି। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଅଛି, ତା ଭିତରେ ଅଛି। ତିନିଟା କ୍ୱେଶ୍ଚନ୍, ଗୋଟିଏ ଆନ୍ସର। 4 ନମ୍ବର, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି?
ପ୍ରତିଶୋଧ।
ପ୍ରତିଶୋଧ ନେବାକୁ କବି କହିଛନ୍ତି। ପୁରା ପୂର୍ଣ୍ଣାଙ୍ଗ ବାକ୍ୟରେ ଉତ୍ତର ରଖିବ। ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। ଆଜିର ମାନବପୁତ୍ରକୁ ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ କୁହାଯାଇଛି ବା କ'ଣ ପଚାରିବା ପାଇଁ କ'ଣ ଆସିଛି? ପଚାରିବା ପାଇଁ କ'ଣ ଆସିଛି? ସମୟ ଆସିଛି। ଆଜିର ମାନବପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ସମୟ ଆସିଛି। ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ମାନବପୁତ୍ରକୁ। ଦୀପ୍ତ କଣ୍ଠରେ ଆଜିର ମାନବପୁତ୍ର କ'ଣ ପଚାରୁଛି? ଦୀପ୍ତ କଣ୍ଠରେ ଆଜିର ମାନବପୁତ୍ର କ'ଣ ପଚାରୁଛି? କାହିଁକି ଶୃଙ୍ଖଳ ଥିଲା ଏବଂ ଲୌହ କାରାଗାର ଥିଲା?
ଏତେ ଦିନ ଧରି କିମ୍ବା ଥିଲା।
କାହିଁକି ଶୃଙ୍ଖଳ ଥିଲା ଏବଂ ଲୌହ କାରାଗାର ଥିଲା? ମନେ ରଖିଥାଉ ଛୁଆ, ପଢ଼ା। ହଁ,
ସାର୍, ପୁରା ବହିରେ ଯୋଉଟା ଦେଇଛି ତାର କରେକ୍ଟ ଲେଖିଦେବା କଥା, ମାନେ କି ଏତେ ଦିନ
ଆମେ ସେ ଆନ୍ସରଟାକୁ ଉଠଉଛେ, ଆମେ ସେ ଆନ୍ସରଟାକୁ ଉଠଉଛେ, କ୍ୱେଶ୍ଚନର ଆନ୍ସର ଲେଖୁଛେ। ଆଜିର ମାନବ, ହଁ, ସମୟ ଦୀପ୍ତ କଣ୍ଠରେ ଲୌହ କାରାଗାର ଏବଂ ଏଟା ଗୋଟିଏ ବାକ୍ୟର ଉତ୍ତର, ଏ ତ ସୁଯୋଗ ନାହିଁ ତୁମକୁ ଅଧିକା ଲେଖିବା ପାଇଁ, ଗୋଟିଏ ବାକ୍ୟର ଉତ୍ତର। ସମୟ ଦୀପ୍ତ କଣ୍ଠରେ ଏତେ ଦିନ ଧରି ଶୃଙ୍ଖଳା ଏବଂ ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବା ପାଇଁ, ହଁ, ମାନବପୁତ୍ର ପଚାରୁଛି ଦୀପ୍ତ କଣ୍ଠରେ ଆଜିର ମାନବ। ତା ପୂର୍ବଟା ମୁଁ କହିଦେଇଛି। 6 ନମ୍ବର, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି?
ମାନବ।
ମାନବପୁତ୍ରକୁ। ଦୀପ୍ତ କଣ୍ଠରେ ଆଜିର ମାନବପୁତ୍ର କ'ଣ ପଚାରୁଛି? ଦୀପ୍ତ କଣ୍ଠରେ ଆଜିର ମାନବପୁତ୍ର ପଚାରୁଛି ଏତେ ଦିନ ଧରି।
ଶୃଙ୍ଖଳା ଏବଂ ଲୌହ କାରାଗାର କାହିଁକି ଥିଲା? 8 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଭୀମ ଅତ୍ୟାଚାର। ଆଜିରେ ନୋଟ୍ ଖାତାକୁ କରେକ୍ସନ କରିବ ଯଦି ଆନ୍ସର କରିସାରିଥିବ, ଏବଂ ପଢ଼ା ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବ, ଆଉ ବାକି ରଖିବ ନାହିଁ। ଆଉ ସମୟ ନାହିଁ ଛୁଆ, ଆଉ ସମୟ ନାହିଁ। ଇଏ ଯେଉଁ ସରୁଛି, ଇଏ ପଢ଼ା ରିଭିଜନ ହେଇକି ଚାଲିଛି। ୟା ପରେ ଯେତେବେଳେ ତୁମେ ଆସିବ ସେତେବେଳେ କେବଳ ହିଁ ଇଏ ଏକ୍ଜାମ୍ ହେବ, ପଚରା ହେବ, ଆଉ କିଛି ବୁଝାବୁଝିର ପ୍ରଶ୍ନ ନାହିଁ। ଯେଉଁଟା ବୁଝିପାରୁନଥିବ ହୁଏତ ସେଗୁଡ଼ା ଆଲୋଚନା ହେବ, କିନ୍ତୁ ଏଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଥିବ। ଯୁଗ ଯୁଗ ଧରି ମାନବପୁତ୍ରକୁ କିଏ ପୀଡ଼ା ଦେଇଛି? ଭୀମ ଅତ୍ୟାଚାର। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? କେଉଁ ବିଷୟରେ ମାଗିବାକୁ କୈଫିୟତ ଆଜି ତ ତାହାର ବେଳ ହେଲା ହେ ରୁଦ୍ର ଭୈରବ? କେଉଁ ବିଷୟରେ? ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ିତଗ୍ରସ୍ତ କରିଛି, ସେ ସମ୍ପର୍କରେ ପଚାରିବା ପାଇଁ କୈଫିୟତ ମାଗିବାର ବେଳ ଆଜି ଉପସ୍ଥିତ ହୋଇଛି। ହେଲା। ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଏ MCQରେ ଆମେ ଆଲୋଚନା କରିଛେ। ଦେବତା କି କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ମନୁଷ୍ୟପୁତ୍ରକୁ। ସେଠି ଦେଖିଦେବ ଛୁଆ, ଗୋଟେ ଜାଗାରେ ମାନବ ପୁତ୍ର ଅଛି, ଗୋଟେ ଜାଗାରେ ମନୁଷ୍ୟ ପୁତ୍ର ଅଛି, ଏକା ଉତ୍ତର ଏକା ହେଲା। ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, ତମେ ମନୁଷ୍ୟ ପୁତ୍ର ହିଁ ଲେଖିବ, ମାନବ ପୁତ୍ର ଲେଖିବ ନାହିଁ, ଯଦି ବା ଅର୍ଥ ଏକା। କୀଟସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ମାନବ ପୁତ୍ର ସମ୍ପର୍କରେ କୁହାଯାଇଛି, ଖଟିଖିଆ ମେହନତି ମଣିଷ ସମ୍ପର୍କରେ କୁହାଯାଇଛି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନର କାରଣ ଜାଣିବା ପରେ ତାହାର ଉଚ୍ଛେଦ ଆଉ ନିର୍ମୂଳ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। କାହାପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? ଶ୍ୟେନ ପରି। କାହା ହଁ ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ? ପୀଡ଼ନର କାରଣ ଜାଣିବା, ତାର ଉଚ୍ଛେଦ କରିବା ଏବଂ ତାକୁ ନିର୍ମୂଳ କରିବା, ଶ୍ୟେନ ପରି ପ୍ରତିଶୋଧ ନେବା, ଭସ୍ମ ମଧ୍ୟରୁ ଏହି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। ଦେଖିଦେବା ଟିକେ। ହଁ, ଦେଖିଦେଉଛି। ହଁ, ଏକା ଏଠି ଦେଖ, 149 ପେଜରେ ତିନୋଟି କ୍ୱେଶ୍ଚନ୍ ଛୁଆ ଅଛି, ବାହାର କରିବ 149 ପେଜ୍। ସେହି ତୋର ମହାଧର୍ମ ଗୋଟେ କ୍ୱେଶ୍ଚନ୍। ସେ ତ ଶ୍ରେଣୀ ଚେତନା, ତାର ଶ୍ରେଣୀ ଚେତନା କାହାକୁ କୁହାଯାଇଛି? ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍। ଭସ୍ମ ମଧ୍ୟରୁ ଘେନ ଏହି ଦୀକ୍ଷା, ଯେଉଁଟାକୁ ଆମେ ଆଲୋଚନା କରୁଛେ, ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବା ପାଇଁ କୁହାଯାଉଛି? ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମୂହ ହୁଅ ନିଷ୍ପେଷିତ, ଲଭ ତୁ ଜ୍ଞାନରଶ୍ମି ବୁଝ ଆଜି ମୂଳ କାରଣ କେ ସେଇ ପୀଡ଼ନର, ତାହାରି ଉଚ୍ଛେଦ କର କର ନିର୍ମୂଳ ଶ୍ୟେନ ପରି ନିୟ ପ୍ରତିଶୋଧ।
ପୁରାଟା ଲେଖା।
ତାକୁ ସର୍ଟ କ୍ୱେଶ୍ଚନ୍ ଦେଖିକି 2 ମାର୍କିଆ କ୍ୱେଶ୍ଚନ୍ ହେଲେ ଦୁଇଟି ବାକ୍ୟରେ ଲେଖିବ, 3 ମାର୍କିଆ କ୍ୱେଶ୍ଚନ୍ ଥିଲେ 30ଟି ଶବ୍ଦରେ ଲେଖିବ, ଆଉ 1 ମାର୍କିଆ କ୍ୱେଶ୍ଚନ୍ ଥିଲେ ଗୋଟିଏ ବାକ୍ୟରେ ଲେଖିବ। ତେଣୁ ତିନୋଟି ବାକ୍ୟରେ ହେଲେ ନା ତିନୋଟି 30ଟି ଶବ୍ଦରେ ହେଲେ ମୁଁ ଯେତିକି କହିଲି ତାକୁ ଧରିଯିବ। ଦୁଇଟି ବାକ୍ୟ ହେଲେ ମୁଁ ଯେତିକି ଫାର୍ଷ୍ଟ ଆନ୍ସର୍ କହିଲି, କୀଟସମ ନିଷ୍ପେଷିତ ହେବା ଅବସରରେ ଜ୍ଞାନ ରଶ୍ମି ଲାଭ କରି କାରଣ ପୀଡ଼ନର କାରଣ ଜାଣିବା ପରେ ତାହାରି ଉଚ୍ଛେଦ ଏବଂ ନିର୍ମୂଳ କରିବା, ଶ୍ୟେନ ପରି ପ୍ରତିଶୋଧ ନେବା, ଏହାକୁ ମହାଧର୍ମ ବୋଲି କୁହାଯାଇଛି। କାହାର? ଦରିଦ୍ର ଜନତାର, ଖଟିଖିଆ ମେହନତି ମୂଲିଆ ମଣିଷ, ସେ ହେଉଛି ସେଇ ଗରିବ ଶ୍ରେଣୀ ଚେତନା, ଗରିବର ଶ୍ରେଣୀ ଚେତନା। ଆନ୍ସର ଏକା। ଏବଂ ଭସ୍ମ ମଧ୍ୟ ଏହି ଦୀକ୍ଷା ଗ୍ରହଣ କରିବା ପାଇଁ କବି ପରାମର୍ଶ ପ୍ରଦାନ କରିଛନ୍ତି। ତାପର ତିନି ଲାଇନ୍ ମୁଁ ଏଠି କହି ରଖୁଛି, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନ। ଉତ୍ପୀଡ଼ନ, ଉତ୍ପୀଡ଼ନ ଜଣେ ଜଣଙ୍କୁ ଅତ୍ୟାଚାର କରୁଛି, ସେ ଅତ୍ୟାଚାର ଜଣେ ଜଣଙ୍କୁ ଅତ୍ୟାଚାର କରୁଛି, ଚାକରଟି ମାଲିକ ଦ୍ୱାରା ଉତ୍ପୀଡ଼ନ ହେଉଛି, ଅତ୍ୟାଚାରିତ ହେଉଛି। ଏହି ପରିପ୍ରେକ୍ଷୀରେ ସେ ଅତ୍ୟାଚାର ପରିମାଣ ବଢ଼ିଯାଉ, ଧନ୍ୟ ହେଉ। କାହିଁକି ମୁଁ କହୁଥିଲି ଲାଷ୍ଟ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ବି କହିଛି, ଯେତେବେଳେ ତୁମେ ବଦମାସି କର, ଘରେ ଚଗଲାମି କର, ସେତେବେଳେ ବେଳେବେଳେ ବାପା ମାଆଙ୍କୁ ବାଧୁଥିଲେ ବି ତୁମକୁ ପିଟନ୍ତି। କାହିଁକି? ତାଙ୍କର ଲକ୍ଷ୍ୟ ତୁମେ କେମିତି ବଦଳେଇ ଯାଅ। ଏ ଯେଉଁ ପରିବର୍ତ୍ତନ, ଏଠି ଟିକେ ସେଇ କଥା କୁହାଯାଉଛି, ପୀଡ଼ାର ପରିମାଣ ବଢ଼ୁ, ବୃଦ୍ଧି ପାଉ, କାହା ପ୍ରତି? ଧନୀର ଗରିବ ପ୍ରତି, ଖଟିଖିଆ ମେହନତି ମୂଲିଆ ମଣିଷ ପ୍ରତି। ଅତ୍ୟାଚାର ବଢ଼ିଲେ କ'ଣ ହେବ ନା ସେମାନଙ୍କର ଚେତନା ଜାଗ୍ରତ ହେବ, ସେମାନେ ବିଦ୍ରୋହ କରିବେ, ବିପ୍ଳବ କରିବେ। ସେଇଥିପାଇଁ କବି ଏ ପ୍ରକାର କହୁଛନ୍ତି, ଜୟ ହେଉ ପୀଡ଼ନର। କାହାର ଜୟ ହେଉ? ପୀଡ଼ନର ଜୟ ହେଉ, ମାନେ ଅତ୍ୟାଚାରିତ ମାନବ ଗୋଷ୍ଠୀ ସେଇମାନଙ୍କର ଜୟ ହେଉ। ଜୟ ଲଭୁ କୃଷର ସାଧନା, ଜୟ ଲଭୁ ତିନିଟା, ଜୟ ହେଉ, ଜୟ ଲଭୁ, ଧନ୍ୟ ହେଉ, ତିନି ପ୍ରକାର କ୍ୱେଶ୍ଚେନ୍ ପୁରା ଲାଇନ୍ ବାଇ ଲାଇନ୍ ମନେ ରଖିବ, ହେଲା। ନହେଲେ କାହାର ଧନ୍ୟ ହେଉ ବୋଲି କୁହାଯାଉଛି, ଉତ୍ପୀଡ଼ନ ବଦଳରେ ପୀଡ଼ନ ଲେଖିଦେବ। କ'ଣ ଜୟ ଲଭୁ ବୋଲି କୁହାଯାଉଛି, କୃଷର ସାଧନା ବଦଳରେ ଉତ୍ପୀଡ଼ନ ଲେଖିଦେବ। ଏ ପ୍ରକାର ଭୁଲ ହେଲେ ମାର୍କ ପାଇବ ନାହିଁ। କବି କାହାର ଜୟ ହେଉ ବୋଲି କହିଛନ୍ତି? ପୀଡ଼ନର। ହେଲା। ଏବେ 2 ମାର୍କିଆ କ୍ୱେଶ୍ଚେନ୍, 2 ମାର୍କିଆ କ୍ୱେଶ୍ଚେନ୍ ତମେ ଲେଖିଛ କି ନାହିଁ ମୁଁ ଜାଣିନାହିଁ, ମୁଁ ତଥାପି ଆଲୋଚନା କରିଦେଉଛି, ହେଲା। ଯଦି ଆନ୍ସର୍ କରିନାହ ଏଠୁ ଆନ୍ସର୍ କରିବ, କ୍ୱେଶ୍ଚନଟାକୁ ରେଡ୍ ପେନ୍ ରେଡ୍ ଇଙ୍କରେ ଲେଖିବ ଆଉ ଆନ୍ସର୍ଟା ବ୍ଲାକ୍ ଇଙ୍କରେ ଲେଖିବ। ଭବିଷ୍ୟତର କିଏ ବାର୍ତ୍ତା ଧରି ଦୂତ ଆସୁଛି। ଏ 2 ମାର୍କିଆ କ୍ୱେଶ୍ଚନ୍ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ତ ମୁଁ ବାରମ୍ବାର କହିଛି, ଏହାର ଲେଖା ଲେଖକଙ୍କ ପରିଚୟ ନିମନ୍ତେ 1 ମାର୍କ ଅଛି ଏବଂ ଆନ୍ସର୍ ପାଇଁ 2 ମାର୍କିଆ କ୍ୱେଶ୍ଚନ୍ରେ ଆନ୍ସର୍ ପାଇଁ 1 ମାର୍କ ଏବଂ 3 ମାର୍କିଆ କ୍ୱେଶ୍ଚନ୍ରେ ଆନ୍ସର୍ ପାଇଁ 2 ମାର୍କ। ଯଦି ଗୋଟେ ପିଲା କେବଳ ଲେଖା ଲେଖକ ନାମ ଲେଖିଦେଇଛି, ସେ 1 ମାର୍କ ନିଶ୍ଚିତ ପାଇବ। ଯଦି ଗୋଟେ ପିଲାକୁ ଲେଖା ଲେଖକ ପରିଚୟ ଆସୁନାହିଁ, ସେ ଭୁଲ କରିଛି, ଆନ୍ସର୍ଟା ଠିକ୍ କରିଛି, ତେବେ ସେ 2 ମାର୍କ ପାଇବ। ତେବେ ଆମେ ଲେଖା ଲେଖକ ପରିଚୟ 2 ପ୍ରକାର ପିଲା ଲେଖୁଛନ୍ତି। ଗୋଟିଏ ହେଉଛି ବାର୍ତ୍ତା କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଗୋଟିଏ ଲାଇନରେ ଲେଖୁଛନ୍ତି। ଅନ୍ୟ କିଛି ପିଲା ଲେଖୁଛନ୍ତି କେମିତି ନା କବିତା କବି, କବିତା ବାର୍ତ୍ତା କବି ସଚ୍ଚିଦାନନ୍ଦ ରାଉତରାୟ। ଏ ପ୍ରକାର ଲେଖିଲେ ଲେଖା ଶୈଳୀ ଟିକେ ଭିନ୍ନ ହେଇଯିବ, ସୁନ୍ଦର ଲାଗିବ। ଆନ୍ସରଟା ଏମିତି ପାରାଗ୍ରାଫ କରି ଲେଖିବ, ପୁଣି ଇଏ ସରିଯିବ ଗୋଟେ ଲାଇନ୍ ଛାଡ଼ିବ, ଇଏ ସରିଯିବ ଗୋଟେ ଲାଇନ୍ ଛାଡ଼ିବ ଆନ୍ସର, ପୁଣି କବିତା କବି ଲେଖିବ, ଅନ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍, କାହିଁ ଦୁଇଟା 2 ମାର୍କିଆ ଦୁଇଟା କ୍ୱେଶ୍ଚନ୍ କରିବ, 3 ମାର୍କିଆ ଗୋଟେ କ୍ୱେଶ୍ଚନ୍ କରିବ। ପ୍ରତି ଆନ୍ସର ସରିବ ଗୋଟେ ଲାଇନ୍ ଛାଡ଼ିବ। ସେ ଯେଉଁ ଲାଇନ୍ଟା ଛାଡ଼ିବ, ଏକରେ ତମ ଲେଖାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ତା ସହିତ ଯେତେବେଳେ ଏକ୍ଜାମିନର ମାର୍କ ଦେବ, ସେ ସେଇ ତମେ ଛାଡ଼ିଥିବା ଲାଇନ୍ ଉପରେ ସେଇ ମାର୍କ ପୋଷ୍ଟିଂ କରିବ। 2 ମାର୍କ ପ୍ଲସ୍ 2 ମାର୍କ 4 ମାର୍କ, ବା 2 ମାର୍କ ଦେବ ଠିକ୍ ମାରିବ, ପୁଣି ତଳେ 2 ମାର୍କ ଦେବ ଠିକ୍ ମାରିବ, ହେଲା। ଯାହା ନା କାହିଁକି, ତମର ତ ଅନଲାଇନ୍ ଖାତା ବି ଦେଖାହେଉଛି, ଅନଲାଇନ୍ ଖାତାରେ କିଛି ବି ଅସୁବିଧା ନାହିଁ, କିନ୍ତୁ ଅଫଲାଇନ୍ ଖାତାରେ ଟିକେ ପ୍ରୋବ୍ଲେମ୍ ଅଛି, ପିଲାମାନେ ସ୍ପେସ୍ ଛାଡ଼ନ୍ତି ନାହିଁ, ଆର୍ଟ୍ସ ପିଲାମାନେ ସେଇଠି ଏକ୍ଜାମିନର ତଳେ ହିଁ ତାକୁ ମାର୍କିଂ କରେ। ଯାହା ନା କାହିଁକି, ଭବିଷ୍ୟତର କି ବାର୍ତ୍ତା ଧରି 2 ମାର୍କିଆ କ୍ୱେଶ୍ଚନ୍, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି, ହେଲା। ଆମେ ତାର ଆନ୍ସର ଆଲୋଚନା କରିବା। ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଭବିଷ୍ୟତର ଯେଉଁଠି ଜୀବନର ସମ୍ଭାବନା ମୂର୍ତ୍ତିମନ୍ତ ହୋଇଥିବ, ଶ୍ରେଣୀ ବୈଷମ୍ୟର ପ୍ରାଚୀର ପ୍ରାନ୍ତର ନଥିବ, ସେଇ ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସୁଛି, ହେଲା। ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଏବଂ ତାର ପରବର୍ତ୍ତୀ ଯେଉଁ 3 4ଟି ଧାଡ଼ି ଅଛି, 3 4ଟି ପାଦ ଅଛି, ସେଇଟା ହିଁ ତାର ଆନ୍ସର। ନାହିଁ ଯେହି ପ୍ରାଚୀର ପ୍ରାନ୍ତର, ଜାଗ ହେ ମାନବ ଶିଶୁ ଜାଗ ନର ବ୍ରହ୍ମ। ହଁ, ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ହେଲା। ଆମେ ତାକୁ ଦୁଇଟି ବାକ୍ୟରେ ଲେଖିବା। ଏଇଠି ତ ମୁଁ କହି ରଖୁଛି ପିଲେ, ଯଦି ଆମେ ଲେଖା ଲେଖକ ପରିଚୟକୁ ଗୋଟିଏ ବାକ୍ୟରେ ଲେଖିଦେବା, ତେବେ ଆଉ ଆନ୍ସରଟା ଗୋଟିଏ ବାକ୍ୟରେ ହେବ। ଯଦି ଏଇଟାକୁ ଆମେ ଏମିତି ଲେଖିବା, ତେବେ ଆନ୍ସରଟାକୁ ଗୋଟିଏ ବାକ୍ୟରେ ଲେଖିଲେ ସେ ଦୁଇଟା ବାକ୍ୟ ହେଇଯିବ। ଯଦି ତମେ ଆନ୍ସରଟାକୁ ଏବଂ ଲଗେଇ ଯୋଡ଼ିକି ଲେଖିଦେଇପାରିବ ଗୋଟିଏ ବାକ୍ୟ, ବା ତାକୁ ଦୁଇଟା ବାକ୍ୟ କରିଦେବ, କିଛି ଅସୁବିଧା ନାହିଁ, ହେଲା। ତେବେ ଛୁଆ ଲେଖ ନା ଲେଖା ସରିଛି? ଗୋଟେ ଅଛି, ହଁ ଲେଖ।
ଭବିଷ୍ୟତରେ ଯେଉଁଠି ଜୀବନର ସମ୍ଭାବନା ମୂର୍ତ୍ତିମନ୍ତ ହୋଇଥିବ ଏବଂ ଶ୍ରେଣୀ ବୈଷମ୍ୟର, ଯେଉଁ ଧନୀ ଗରିବ ଶ୍ରେଣୀ, ଶ୍ରେଣୀ ବୈଷମ୍ୟର ପ୍ରାଚୀର ଓ ପ୍ରାନ୍ତର ନଥିବ, ସେହି ଭବିଷ୍ୟତ ବାର୍ତ୍ତା ଧରି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି, ଦୂତ ଆସିଅଛି। ତମେ ଏ ବାକ୍ୟଟିକୁ ଦୁଇଟି ବାକ୍ୟରେ ମଧ୍ୟ ଲେଖିପାରିବ। ହେଇଗଲା। ନେକ୍ସଟ ନମ୍ବର, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଠିକ ସେମିତି କବିତା କବିର ନାମ ରଖିବ। ଲୌକିକ ଜ୍ଞାନ କହିଲେ ଲୋକ ସମ୍ବନ୍ଧୀୟ ଜ୍ଞାନ, ଅର୍ଥାତ୍ ସମାଜର ସାଧାରଣ ମାନବିକ ଜ୍ଞାନକୁ ବୁଝାଇଥାଏ। ଲୋକ ସମ୍ବନ୍ଧୀୟ ଜ୍ଞାନ ଅର୍ଥାତ୍ ସମାଜର ସାଧାରଣ ମାନବିକ ଜ୍ଞାନକୁ ବୁଝାଇଯାଇଥାଏ, ବୁଝା ଯାଇଥାଏ ବା ବୁଝାଏ। ହଁ, ସାଧାରଣ ମାନବିକ ଜ୍ଞାନକୁ ବୁଝାଇଥାଏ। ଠିକ ଅଛି। ତାପରେ ନମ୍ବର 3, କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ଯୁଗ ଯୁଗ ଧରି ଯେତେ ଭୟଙ୍କର ଅତ୍ୟାଚାର, ଭୀମ ଅତ୍ୟାଚାର, ଭୟଙ୍କର ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ିତ କରିଛି, ତାହାର କୈଫିୟତ ମାଗିବାକୁ କବି ଶୋଷିତ ମଣିଷକୁ କହିଛନ୍ତି। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ରହିଛି, ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ଦରିଦ୍ର ଖଟିଖିଆ ମେହନତି ମୂଲିଆ ମଣିଷ ଉପରେ ହୋଇ ଆସିଛି, ତାହାରି କୈଫିୟତ ମାଗିବାକୁ ଆଜି ବେଳ ହୋଇଛି। କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ନିଷ୍ପେଷିତ ମଣିଷର ପୀଡ଼ନର କାରଣ ଯିଏ, ତା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କବି କହିଛନ୍ତି। ନିଷ୍ପେଷିତ କବି କାହା ବିରୁଦ୍ଧରେ? ନିଷ୍ପେଷିତ ମଣିଷ ପୀଡ଼ନର କାରଣ ଯିଏ, ତା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କବି କହିଛନ୍ତି। ଲଭ ତହୁଁ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର, ତାହାର ଉଚ୍ଛେଦ କର କର ନିର୍ମୂଳ, ସେ ନ ପରି ନିଅ ପ୍ରତିଶୋଧ। କ୍ୱେଶ୍ଚେନ୍ ଅଛି, କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ନିଷ୍ପେଷିତ ମଣିଷର ପୀଡ଼ନର କାରଣ ଯିଏ ହେଲା, କାରଣ କେ ସେହି ପୀଡ଼ନର, ତାହାରି ଉଚ୍ଛେଦ କର, ତାହାର ନିର୍ମୂଳ କର, ସେ ନ ପରି ନିଅ ପ୍ରତିଶୋଧ। ଆନ୍ସର ଠିକ୍ ଅଛି। ନେକ୍ସଟ ନମ୍ବର, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ଅତ୍ୟାଚାରରେ, ଶୋଷଣ ଅତ୍ୟାଚାରରେ ଦଗ୍ଧ ହୋଇ ଭସ୍ମ ହୋଇ ସେହି ବିପ୍ଳବରୁ ଜ୍ଞାନରଶ୍ମି ଲାଭ କରିବ। ମୂଢ଼ ମନୁଷ୍ୟ ପୁତ୍ର ଶୋଷଣ, ଯଦି ଆନ୍ସର ଭୁଲ ରହିଛି, ତମେ ଖାତାରେ ଯେଉଁ ଆନ୍ସର କରିଛ ତାହେଲେ ତମେ ତାକୁ କରେକ୍ସନ କରିନେବ। ମୂଢ଼ ମନୁଷ୍ୟ ପୁତ୍ର ଶୋଷଣ ଅତ୍ୟାଚାରରେ ଦଗ୍ଧ ହୋଇ ଭସ୍ମ ହୋଇ ସେହି ବିପ୍ଳବରୁ ଜ୍ଞାନରଶ୍ମି ଲାଭ କରିବ ବୋଲି କବି ଆଶାବାଦୀ ଅଛନ୍ତି। ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ଆଜିର ମଣିଷ ଶୋଷଣ ପୀଡ଼ନର କାରଣ ଦଗ୍ଧ ହୋଇ ଭସ୍ମ ହୋଇ କୀଟ ସମ ନିଷ୍ପେଷିତ ହୋଇ ଜାଣିପାରିବ ବୋଲି କବି କହିଛନ୍ତି। ଦଗ୍ଧ ହେବ, ଭସ୍ମ ହେବେ ଏବଂ କୀଟ ସମ ନିଷ୍ପେଷିତ ହୋଇ ଜାଣିପାରିବେ। ସେନପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଶୋଷିତ, ନିଷ୍ପେଷିତ, ଅବହେଳିତ ମଣିଷକୁ ପୀଡ଼ା ଦେଉଥିବା ଶୋଷକ ଗୋଷ୍ଠୀକୁ ନିର୍ମୂଳ କରିବା ପ୍ରସଙ୍ଗରେ ସେନପରି ନିଅ ପ୍ରତିଶୋଧ କଥା କୁହାଯାଇଛି। ଶୋଷିତ, ନିଷ୍ପେଷିତ ଏବଂ ଅବହେଳିତ ମଣିଷକୁ ପୀଡ଼ା ଦେଉଥିବା ଶୋଷକ ଗୋଷ୍ଠୀକୁ ନିର୍ମୂଳ କରିବା ପ୍ରସଙ୍ଗରେ ସେନପରି ନିଅ ପ୍ରତିଶୋଧ କଥା କୁହାଯାଇଛି। କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ସେନପରି ପ୍ରତିଶୋଧ ନେବାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି। ହେଲା, ପୀଡ଼ନର କାରଣ ଜାଣି ତାହାରି ଉଚ୍ଛେଦ କରିବା, ତାକୁ ନିର୍ମୂଳ କରିବା ଏବଂ ସେନପରି ପ୍ରତିଶୋଧ ନେବା, ତ ମୁଁ ପୂର୍ବରୁ କହୁଥିଲି ତାକୁ ମହାଧର୍ମ ବୋଲି କୁହାଯାଇଛି। ଆଜିର ମଣିଷ ଦଗ୍ଧ ଭସ୍ମ ମଧ୍ୟରୁ, ଦଗ୍ଧ ହୋଇ ବା ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଆଜିର ମଣିଷ ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି। ହେଲା, ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ହେଇଗଲା ତ? ତାପରେ 192, କବି କ୍ରୁଶର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ଯୀଶୁ ଅବହେଳିତ ମାନବ ଆତ୍ମାର ମୁକ୍ତି ପାଇଁ ବାର୍ତ୍ତା ପ୍ରଚାର କରି କ୍ରୁଶବିଦ୍ଧ ହୋଇଥିଲେ, ଶେଷରେ ତାଙ୍କର ଜୟ ହୋଇଥିଲା। ଅନୁରୂପ ଭାବରେ ନିଷ୍ପେଷିତ ଶୋଷିତ ମଣିଷ ପୀଡ଼ନ ମଧ୍ୟରୁ ଜୟଲାଭ କରିବ, ତାହା ହିଁ ତାର କ୍ରୁଶର ସାଧନା। ହେଲା, ଯେଉଁ ଆଉଥରେ ଯୀଶୁ ଅବହେଳିତ ଲେଖି ରଖ, ଖାତା ଲେଖି ରଖ, ତାପରେ ଖାତାର କରେକ୍ସନ କରିଦେଇଯିବ। ଯୀଶୁ ଅବହେଳିତ ମାନବ ଆତ୍ମାର ମୁକ୍ତି ପାଇଁ, ଯୀଶୁ ଅବହେଳିତ ମାନବ ଆତ୍ମାର ମୁକ୍ତି ପାଇଁ ବାର୍ତ୍ତା ପ୍ରଚାର କରି କ୍ରୁଶବିଦ୍ଧ ହୋଇଥିଲେ ମଧ୍ୟ ଶେଷରେ ତାଙ୍କର ଜୟ ହୋଇଥିଲା, ଶେଷରେ ତାଙ୍କର ଜୟ ହୋଇଥିଲା। ଅନୁରୂପ ଭାବରେ ନିଷ୍ପେଷିତ ଶୋଷିତ ମଣିଷ ପୀଡ଼ନ ମଧ୍ୟରୁ ଜୟଲାଭ କରିବ, ତାହା ହିଁ ତାର କ୍ରୁଶର ସାଧନା। ଶେଷରେ ନିଷ୍ପେଷିତ ଶୋଷିତ ମଣିଷ ପୀଡ଼ନ ମଧ୍ୟରୁ ଜୟଲାଭ କରିବ, ତାହା ହିଁ ତାର କ୍ରୁଶର ସାଧନା। 2 ମାର୍କିଆ ସରିଲା, ସରିଲା ନା? ଏବେ 3 ମାର୍କିଆ ଆଲୋଚନା କରିଦେବା। 30ଟି ଶବ୍ଦରେ ଉତ୍ତର ଦେବା, ଲେଖା ଲେଖକ ପରିଚୟ ଦେବା, 1 ମାର୍କ ଅଛି, ଆନ୍ସର ପାଇଁ 2 ମାର୍କ, ଟୋଟାଲ 3 ମାର୍କ। ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଯେଉଁ ଭବିଷ୍ୟତରେ ଜୀବନର ସମ୍ଭାବନା ମୂର୍ତ୍ତିମନ୍ତ ହୋଇଥିବ, ଯେଉଁଠାରେ ଅର୍ଥନୀତିକ ବୈଷମ୍ୟର ପ୍ରାଚୀର ନଥିବ, ହେଲା, ଯେଉଁଠାରେ ଅର୍ଥନୈତିକ ଅର୍ଥନୀତିର ସାମ୍ୟତା ଥିବ, ବୈଷମ୍ୟର ପ୍ରାଚୀର ନଥିବ ମାନେ ସାମ୍ୟତା ଥିବ, ସମସ୍ତେ ସମାନ। ଲେଖ, ଶତାବ୍ଦୀର ସିଂହଦ୍ୱାରରୁ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଏଥିରେ ଜୀବନର ସମ୍ଭାବନା ମୂର୍ତ୍ତିମନ୍ତ ହୋଇଥିବା ସହିତ, ଏଥିରେ ଜୀବନର ସମ୍ଭାବନା ମୂର୍ତ୍ତିମନ୍ତ ହୋଇଥିବା ସହିତ ଅର୍ଥନୈତିକ ବୈଷମ୍ୟର ପ୍ରାଚୀର ନଥିବ। ସେହି ସାମ୍ୟବାଦର ବାର୍ତ୍ତା ନେଇ ଦୂତ ଆସିଛି।
ସେହି ସାମ୍ୟବାଦର ବାର୍ତ୍ତା ନେଇ ଦୂତ ଆସିଛି। ନେକ୍ସଟ ନମ୍ବର, କେଉଁ ବିଷୟରେ ପଚାରିବା ପାଇଁ ସମୟ ଆସିଛି? କେଉଁ ବିଷୟରେ ପଚାରିବା ପାଇଁ ସମୟ ଆସିଛି? ଆନ୍ସର, ଯୁଗ ଯୁଗବ୍ୟାପୀ ସମାଜରେ ହୀନ ଦାସତ୍ୱ ପ୍ରଥା ଦରିଦ୍ର ଖଟିଖିଆ ମେହନତି ମୂଲିଆ ମଣିଷଙ୍କୁ ଅବହେଳିତ କରିଆସିଛି। ଶୃଙ୍ଖଳା ଏବଂ ଲୌହ କାରାଗାର, ଶୃଙ୍ଖଳ ଏବଂ ଲୌହ କାରାଗାର ଏତେ ଦିନ ଧରି କାହିଁକି ଥିଲା? ସେ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି। ସେ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି? ଆନ୍ସର, ଯୁଗ ଯୁଗ ଧରି ଅତ୍ୟାଚାରୀ ଶୋଷକମାନେ, ଯୁଗ ଯୁଗ ଧରି ଅତ୍ୟାଚାରୀ ଶୋଷକମାନେ, ଯୁଗ ଯୁଗ ଧରି ଅତ୍ୟାଚାରୀ ଶୋଷକମାନେ ମଣିଷମାନଙ୍କୁ ଯେପରି ଭୀମ ଅତ୍ୟାଚାରରେ ପୀଡ଼ିତ କଲେ, ଭୀମ ଅତ୍ୟାଚାରରେ ପୀଡ଼ିତ କଲେ, କମା, ଯେପରି ଦୁଃଖ କଷଣ ନିର୍ଯାତନା ଦେଇ ଶୋଷଣ କଲେ, ଯେପରି ଦୁଃଖ କଷଣ ନିର୍ଯାତନା ଦେଇ ଶୋଷଣ କଲେ, ତାହାର କୈଫିୟତ ମାଗିବାକୁ ଆଜି ବେଳ ଆସିଛି। ନେକ୍ସଟ ନମ୍ବର, କବି ମନୁଷ୍ୟପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ଆନ୍ସର, ସମାଜରେ ଲାଗି ରହିଥିବା ଶ୍ରେଣୀ ସଂଘର୍ଷରେ ମନୁଷ୍ୟପୁତ୍ରକୁ ଦଗ୍ଧ କମା ଭସ୍ମ ଏବଂ କୀଟ ପରି ନିଷ୍ପେଷିତ ହେବାକୁ କବି କହିଛନ୍ତି। କାରଣ ଏହି ନିଷ୍ପେଷିତ ଏବଂ ଦଗ୍ଧୀଭୂତ ଅବସ୍ଥାରୁ କାରଣ ଏହି ନିଷ୍ପେଷିତ ଓ ଦଗ୍ଧୀଭୂତ ଅବସ୍ଥାରୁ ସେ ଜ୍ଞାନରଶ୍ମି ଲାଭ କରିବ। ତାର ଚେତନା ଜାଗ୍ରତ ହେବା ସହିତ, ତାର ଚେତନା ଜାଗ୍ରତ ହେବା ସହିତ ସେ ନିଷ୍ପେଷିତ ଜୀବନରୁ ମୁକ୍ତ ହେବାର ପଥ ପ୍ରାପ୍ତ ହେବ। ନିଷ୍ପେଷିତ ଜୀବନରୁ ମୁକ୍ତ ହେବାର ପଥ ପ୍ରାପ୍ତ ହେବ। ନେକ୍ସଟ ନମ୍ବର, କବି ଭସ୍ମ ଭିତରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ଅବହେଳିତ ମଣିଷ। ଅବହେଳିତ ମଣିଷର ମୌଳିକ ଆବଶ୍ୟକତାର, ଅବହେଳିତ ମଣିଷର ମୌଳିକ ଆବଶ୍ୟକତାକୁ ସମାଜ ଧନିକ ଗୋଷ୍ଠୀ ପୂରଣ କରିବାକୁ ଦିଏ ନାହିଁ। ସେହିମାନଙ୍କ ପ୍ରତି ବା ସେମାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇ ମଣିଷ ନିଜ ଅଧିକାର ହାସଲ କରିବ। ସେହି ସଂଘର୍ଷର ଭସ୍ମ ଭିତରୁ, ସେହି ସଂଘର୍ଷର ଭସ୍ମ ଭିତରୁ ଶ୍ରେଣୀ ଚେତନା ସୃଷ୍ଟି ହେବ। ତାହା ହିଁ ହେବ ମଣିଷ ପାଇଁ ମହାଦୀକ୍ଷା। କବି ଭସ୍ମ ମଧ୍ୟରୁ ସେଇ ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି। ନେକ୍ସଟ ନମ୍ବର, ଉତ୍ପୀଡ଼ନର ଜୟ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ, ନିଷ୍ପେଷିତ ମଣିଷମାନଙ୍କୁ କବି ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ସେଥିପାଇଁ ସଂଘର୍ଷ କରିବାକୁ ପଡ଼ିବ, ସେଥିପାଇଁ ସଂଘର୍ଷ କରିବାକୁ ପଡ଼ିବ। ଦଗ୍ଧ ଭସ୍ମ ଏବଂ କୀଟସମ ନିଷ୍ପେଷିତ ହେଲେ ଉତ୍ପୀଡ଼ନର ଜୟ ହେବ। ଦଗ୍ଧ ଭସ୍ମ ଏବଂ କୀଟସମ ନିଷ୍ପେଷିତ ହେଲେ ଉତ୍ପୀଡ଼ନର ଜୟ ହେବ। ମୁକ୍ତି ପାଇଁ ଜୀବନ ଉତ୍ସର୍ଗ କରିବାକୁ ପଡ଼ିବ। ମୁକ୍ତି ପାଇଁ ଜୀବନ ଉତ୍ସର୍ଗ କରିବାକୁ ପଡ଼ିବ। ନେକ୍ସଟ ନମ୍ବର, ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଗୋଟିଏ ଶ୍ରେଣୀର ମଣିଷ, ହଁ, ଗୋଟିଏ ଶ୍ରେଣୀର ମଣିଷ ଅନ୍ୟ ଗୋଟିଏ ସରଳ, ନିରୀହ, ଦରିଦ୍ର ଶ୍ରେଣୀର ମଣିଷମାନଙ୍କର ମୌଳିକ ଆବଶ୍ୟକତାରୁ ସେମାନଙ୍କୁ ବଞ୍ଚିତ କରିଥାଏ। ସେମାନଙ୍କର ମୌଳିକ ଆବଶ୍ୟକତାରୁ, ମଣିଷମାନଙ୍କର ମୌଳିକ ଆବଶ୍ୟକତାରୁ ସେମାନଙ୍କୁ ବଞ୍ଚିତ କରିଥାଏ। ମୌଳିକ ଆବଶ୍ୟକତାରୁ ସେମାନଙ୍କୁ ବଞ୍ଚିତ କରିଥାଏ।
ଏବଂ ତାର ନିର୍ଯାତନାରେ ଦରିଦ୍ର ମଣିଷର ସୁଖ ସ୍ୱପ୍ନ ବିପର୍ଯ୍ୟସ୍ତ ହୋଇପଡ଼େ, ବିପର୍ଯ୍ୟସ୍ତ ହୋଇପଡ଼େ। ଶୋଷକ ଶ୍ରେଣୀ ଠାରୁ ଲେଖ, ଶୋଷକ ଶ୍ରେଣୀ ଠାରୁ ତାର ପ୍ରାପ୍ୟ ଛଡ଼େଇ ଆଣିବା ପାଇଁ, ତାର ପ୍ରାପ୍ୟ ଛଡ଼ାଇ ଆଣିବା ପାଇଁ ପ୍ରତିଶୋଧ ପରାୟଣ ହେବାକୁ କବି ଆହ୍ୱାନ ଦେଇଛନ୍ତି। ଆହ୍ୱାନ ଦେଇଛନ୍ତି। ଏହି ସଂଘର୍ଷ ଭିତରେ ପୀଡ଼ନର ଜୟ ହେବ। ପୁନଶ୍ଚ ନେକ୍ସଟ ନମ୍ବର, ସେନର ପ୍ରତିଶୋଧ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ସାମ୍ୟବାଦ ପ୍ରତିଷ୍ଠା ହେଲେ ଦରିଦ୍ର ଜନତା ତାର ଅଧିକାର ସାବ୍ୟସ୍ତ କରିପାରିବ। ସମାଜରେ ଧନିକ ଶ୍ରେଣୀର ମଣିଷ ଭୋଗ ବିଳାସରେ ଜୀବନ ଅତିବାହିତ କରିବା ସହିତ, ଭୋଗ ବିଳାସରେ ଜୀବନ ଅତିବାହିତ କରିବା ସହିତ ଖଟିଖିଆ ଦରିଦ୍ର ମଣିଷକୁ ଭୀମ ଅତ୍ୟାଚାରରେ ପୀଡ଼ିତଗ୍ରସ୍ତ କରୁଥିଲା। ପୀଡ଼ନର କାରଣ ବୁଝିବା ଏବଂ ତାହାର ନିର୍ମୂଳ କରିବା ସହିତ ସେନ ପରି ପ୍ରତିଶୋଧ ନେବାକୁ କବି ଆହ୍ୱାନ ଜଣାଇଛନ୍ତି। ତାହା ପାଇଁ ଏହା ଅଧର୍ମ ନ ହୋଇ ମହାଧର୍ମ ହେବ। ତାହା ପାଇଁ ଏହା ଅଧର୍ମ ନ ହୋଇ ମହାଧର୍ମ ହେବ। ସରିଲା ଛୁଆ?
କବି ପରିଚୟ ଡକା
ଡକା ହେଇନଥିଲା ନା? ହଉ, ମୁଁ ନେକ୍ସଟ କ୍ଲାସ୍ କବି ପରିଚୟ ଡାକିବି। ଆଉ ଆଜି ଏତିକି। ପରବର୍ତ୍ତୀ କ୍ଲାସ୍ରେ କବି ପରିଚୟ ଏବଂ ଲଙ୍ଗ କ୍ୱେଶ୍ଚନ୍, ଏକ୍ସଟ୍ରା କ୍ୱେଶ୍ଚନ୍ ବି ରହିଛି, ଯଦି ପାରିବି ନେକ୍ସଟ କ୍ଲାସ୍ରେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେବି।